ଆରମ୍ଭ ହୋଇଯାଇଛି ଭୂତମାନଙ୍କର ମେଳା। ମଧ୍ୟପ୍ରଦେଶର ବେତୁଲ ଜିଲ୍ଲା ମାଲସପୁରରେ ଦୀର୍ଘ 400 ବର୍ଷ ଧରି ଏପରି ମେଳା ଅନୁଷ୍ଠିତ ହୋଇ ଆସୁଛି। ଭୂତଙ୍କଠାରୁ ମୁକ୍ତି ପାଇବା ପାଇଁ ଦେଶର ଅନେକ ସ୍ଥାନରୁ ଲୋକ ଏଠାକୁ ଧାଇଁ ଆସୁଛନ୍ତି। ତେବେ ଏହି ମେଳାର ଉଦ୍ଘାଟନ କରିଛନ୍ତି ମଧ୍ୟପ୍ରଦେଶ ଶାସନର ମନ୍ତ୍ରୀ ନାରାୟଣ ସିଂ ପନୱାର। ଗାଁରେ ଗୁରୁ ସାହେବଙ୍କ ମେଳା ଆୟୋଜିତ ହେଉଛି। ଏହି ସମୟରେ ବାବାଙ୍କ ଦର୍ଶନ ସହ ଭୂତ ପ୍ରେତ ପାଇଁ ଚିନ୍ତିତ ବ୍ୟକ୍ତି, ମାନସିକ ରୋଗୀ, ନିସନ୍ତାନ ଦମ୍ପତି ଚିକିତ୍ସା ପାଇଁ ଧାଇଁ ଆସନ୍ତି। ଗୁରୁ ବାବାଙ୍କର ସମାଧି ପରିକ୍ରମା କରିବା ପରେ ସେମାନଙ୍କ ଶରୀରରେ ପରିବର୍ତ୍ତନ ଦେଖାଯାଏ। ଏଠାରେ ଥିବା ପୂଜାରୀ ସେମାନଙ୍କର ଚୁଟି ଧରି ଝାଡ଼ୁରେ ପିଟନ୍ତି। ଏହାପରେ ଭୂତ ପ୍ରେତ ଶରୀର ଛାଡ଼ି ଚାଲିଯାଉଥିବା ବିଶ୍ୱାସ କରାଯାଏ। ଏହି ଗାଁରେ ଅନେକ ଅନ୍ଧବିଶ୍ୱାସ ଦେଖିବାକୁ ମିଳେ। ଏଠାକୁ ଆସୁଥିବା ଶ୍ରଦ୍ଧାଳୁଙ୍କ କହିବା ଅନୁସାରେ ଏଠାକୁ ଆସିବା ପରେ ସମସ୍ତ ସମସ୍ୟାର ସମାଧାନ ହୁଏ, ଭୂତପ୍ରେତ ସମସ୍ୟାର ସମାଧାନ ହୁଏ। କେତେକ ଲୋକ ଏହାକୁ ଅନ୍ଧବିଶ୍ୱାସ କୁହନ୍ତି, ମାତ୍ର ଏଠାକୁ ଆସୁଥିବା ଲୋକ ସୁସ୍ଥ ହୋଇ ଫେରୁଥିବା ଦାବି ହୋଇଛି। ମନ୍ଦିରର ପୂଜାରୀ ବାବୁ ସିଂ ଯାଦବଙ୍କ ମତରେ ଏହି ପରମ୍ପରା 500 ବର୍ଷ ଧରି ଚାଲି ଆସୁଛି। ଲୋକମାନେ ସମାଧି ଚତୁଃପାର୍ଶ୍ୱରେ ପରିକ୍ରମା କରନ୍ତି। ଏହାପରେ ତାଙ୍କୁ ଚରଣାମୃତ ଓ ବିଭୂତି ଦିଆଯାଏ। ଲୋକେ ଯେପରି ତାଙ୍କୁ ଆକ୍ରମଣ କରିନଦିଏ, ସେଥିପାଇଁ ଝାଡ଼ୁରେ ମରାଯାଏ। ଏନେଇ ମନ୍ତ୍ରୀ କହିଛନ୍ତି, ଏହାକୁ ଅନ୍ଧବିଶ୍ୱାସ କୁହାଯାଇ ପାରିବ ନାହିଁ। ଏହା ଉପରେ ଲୋକଙ୍କ ଆସ୍ଥା ରହିଛି। ଆସ୍ଥା ପାଇଁ ଲୋକ ଏଠାକୁ ଧାଇଁ ଆସୁଛନ୍ତି। ଏଥିସହିତ ପୂର୍ବରୁ ଏହିପରି ଲୋକ ଠିକ୍ ହେଉଥିବା କହିବା ସହ ମେଡିକାଲ ସାଇନ୍ସ ବି ଲୋକଙ୍କୁ ଠିକ୍ କହୁଛି ବୋଲି କହିଛନ୍ତି। ସୁସ୍ଥ ହେବା ପାଇଁ ଔଷଧ ଓ ଆଶୀର୍ବାଦର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ଏପରି ସ୍ଥଳେ ଚିକିତ୍ସା ବିଜ୍ଞାନ ନଜରରେ ଏହା ଅନ୍ଧବିଶ୍ୱାସ ଛଡ଼ା ଆଉ କିଛି ନୁହେଁ। ମାନସିକ ରୋଗ ଗୋଟିଏ ପ୍ରକାର ନୁହେଁ, ଏହା ଅନେକ ପ୍ରକାରର। ବିଭିନ୍ନ ପ୍ରକାର ଏହି ରୋଗର ଚିକିତ୍ସା କରାଯାଏ। କେବଳ ଝାଡ଼ୁ ମାରି ଏହାର ଚିକିତ୍ସା କରାଯାଇପାରିବ ନାହିଁ। Bureau report, News Today.